ସୁନ୍ଦରଗଡ଼ ଜିଲ୍ଲାର ତଳସରା ବିଧାନସଭା ଆସନରେ ତିନି ତିନି ଥର ବିଜୟ ଲାଭ କରିଛନ୍ତି କଂଗ୍ରେସର ଡକ୍ଟର ପ୍ରଫୁଲ୍ଲ ମାଝୀ। ଚତୁର୍ଥ ଥର ପାଇଁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ପ୍ରଫୁଲ୍ଲ। ଆସନ୍ତାକାଲି ନିର୍ବାଚନ ଫଳାଫଳ ଘୋଷଣା ହେବାକୁ ଥିବାବେଳେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବବ୍ରତ ଜେନା।
କଂଗ୍ରେସର ଗଡ଼ ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାର ତଲସରା ନିର୍ବାଚନ ମଣ୍ଡଳୀ, ଏହି ଆସନରୁ ଡକ୍ଟର ପ୍ରଫୁଲ୍ଲ ମାଝୀ ତିନିଥର ବିଜୟୀ ହୋଇସାରିଛନ୍ତି ଏବଂ ବର୍ତ୍ତମାନ ଚତୁର୍ଥ ଥର ପାଇଁ ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ବର୍ତ୍ତମାନ ତାଙ୍କ ସହ ଆମେ କଥା ହେବା, କ'ଣ ରହିଛି ତାଙ୍କର, ଲୋକ କେତେ ସମର୍ଥନ କରିଛନ୍ତି ଏବଂ ସେ ବିଜୟୀ ହେବା ପାଇଁ କେତେ ଆଶାବାଦୀ। ଯେହେତୁ ବିଭିନ୍ନ ଜନମତ ସର୍ଭେ ଆପଣଙ୍କ ବିପକ୍ଷରେ ଆସିଛି, ବିଜେପି ସପକ୍ଷରେ ଯାଇଛି, ଆପଣ କ'ଣ ଭାବୁଛନ୍ତି କି କ'ଣ ହେବ ତାର ସମୀକରଣ?
ମୋର ବିଶ୍ୱାସ ଅଛି, ମୋର ଯେଉଁ ଭୋଟର ରହିଛନ୍ତି, ଯେଉଁ ଭଳିଆ ତାଙ୍କ ସହିତ ମୋର ସମ୍ପର୍କ ରହିଥିଲା ବା ତାଙ୍କର ମୋ ସହିତ ଯାହା ସମ୍ପର୍କ ରହିଛି, ସେଇ ଦୃଷ୍ଟିରୁ ଆମେ ଅନୁମାନ କଲେ ବି ବା ଲୋକେ ଯାହା କହୁଛନ୍ତି କି କଂଗ୍ରେସର ଗଡ଼ ଯେଉଁଟା ରହିଛି ଏବଂ କଂଗ୍ରେସ କର୍ମୀ ଏଠି ଯେଉଁ ଭାବରେ ଉତ୍ସାହିତ ହେଇକରି ଇଲେକ୍ସନ୍ ସମୟରେ ସମୟ ଦେଇକରି ଲଢ଼ିଛନ୍ତି, ମୁଁ ବହୁତ ଆଶାବାଦୀ ଏଠି ଭଲ ରହିବ କଂଗ୍ରେସର। ବୀରମିତ୍ରପୁର କହନ୍ତୁ, ରାଜଗାଙ୍ଗପୁର କହନ୍ତୁ, ଡେଫିନେଟଲି ଭଲ କରିବ କଂଗ୍ରେସ। ବାକି ତ ରାଉରକେଲା, ରଘୁନାଥପାଲି କଥା ନ କହିବାଟା ଭଲ, ଇଭିଂ ସୁନ୍ଦରଗଡ଼ କଥା ନ କହିବାଟା ବି ଭଲ। ଆଉ ଯେହେତୁ ଆମେ ବଣେଇରେ ଲଢ଼ୁନୁ, ସେଠି CPIM ଲଢ଼ୁଛି, CPIM ସେଠି ଡେଫିନେଟଲି ଆସୁଛି, ଆମ ପାଖରେ ଯାହା ଖବର ଅଛି। ତ ମୋଟାମୋଟି ଭାବରେ ଏହା ହେଉଛି କଂଗ୍ରେସର ପରିସ୍ଥିତି ସୁନ୍ଦରଗଡ଼ରେ। କିନ୍ତୁ ଆପଣ ଯଦି କମ୍ପେୟାର କରିବେ, ତାହେଲେ ଡେଫିନେଟଲି ତଲସରା ନିର୍ବାଚନ ମଣ୍ଡଳୀ ସର୍ବାଗ୍ରେ। ଇଏ ତ ଫାର୍ଷ୍ଟ ଟାଇମ୍ ନୁହଁ ଯେ ମୁଁ ନର୍ଭସ୍ ହେବି। ଏ ତ ବିଗତ ଦିନରେ ଆମେ ଜିତି ଆସୁଛୁ, ଏଇଥର ବି ଆମେ ଜିତିବୁ ସେଇ ଆଶା ନେଇକରି ଆମେ ଅଛୁ। ଆଉ ହାର ଜିତ ଲାଗି ରହିଛି, ଲୋକଙ୍କର ମ୍ୟାଣ୍ଡେଟ୍ ଯାହା ରହିଛି ଆମେ ଗ୍ରହଣ କରିବୁ, ସେଥିରେ କିଛି କହିବାର ନାହିଁ।
ନିର୍ବାଚନରେ ହାର ଜିତ ଲାଗି ରହିଛି, ତେବେ ଜନସମର୍ଥନ ତାଙ୍କ ପ୍ରତି ନିଶ୍ଚିତ ଭାବେ ରହିବ। ତେବେ ଆସନ୍ତାକାଲି ହିଁ ଜଣାପଡ଼ିବ ଜନସମର୍ଥନ ତାଙ୍କ ପ୍ରତି କେତେ ରହିଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି।